ନମସ୍କାର, ଆଜି ଆମେ ତିଆରି କରିବା ଆମ୍ବ ଖଟା। ଏଇଟା ତିଆରି କରିବା ବହୁତ ହି ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଆମ୍ବ ଖଟା ତିଆରି କରିବା ପାଇଁ ମୁଁ ଏଠି କିଛି ଆମ୍ବ ନେଇଛି। ଦେଖନ୍ତୁ, ଏଇଟା କି ଆର କୋଇଲି ଅଂଶ ଅଛି, ମାନେ କଷି ଆମ୍ବ, ବେଶୀ ପାକଳ ହେଇନି, ସେମିତି ଆମ୍ବ ନେଇଛି। ଫାଷ୍ଟ ତାକୁ ମୁଁ କାଟିବି। ତାର ନାସି ପାର୍ଟଟାକୁ ପ୍ରଥମେ ଛୁରୀରେ ମୁଁ କାଟି ଦେଉଛି। ତାପରେ ତାକୁ ଦୁଇ ଫାଳ କରିନେବି। ଦୁଇ ଫାଳ କରିସାରିଲା ପରେ ଆର ସେ ଯେଉଁ ମଝି ପାର୍ଟଟା, ଯେଉଁଟାକୁ ଆମେ କୋଇଲି କହିଥାଉ, ସେଗୁଡ଼ିକୁ କାଢ଼ି ନେବି। ମୁଁ ଏମିତି ଗୋଟିଏ ଆମ୍ବକୁ ଏମିତି ଦୁଇ ଫାଳ କରିକି ପୁଣି ସେ ଫାଳକୁ ଦୁଇ ଦୁଇ ଖଣ୍ଡ କରିଛି। ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ଯେତିକି ଛୋଟ କି ବଡ଼ କରିବା ପାଇଁ ଚାହୁଁଥିବେ ସେ ଅନୁସାରେ କାଟିବେ। କାଟି ସାରିକି ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନହେଲେ କଳା ହେଇଯିବ। ଏମିତି ସବୁତକ ଆମ୍ବ ମୁଁ କାଟିକି ଧୋଇକି ରଖିଦେଇଛି ଏଠି। ଦେଖନ୍ତୁ, ଆପଣଙ୍କୁ ଯେମିତି ସେପ୍ ପସନ୍ଦ ଆପଣ ସେଇ ଅନୁସାରେ କାଟିବେ। ତାପରେ ଆମେ ପ୍ରଥମେ ଗୋଟେ କଢ଼େଇ ଗରମ କରି ସେଥିରେ କିଛି ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତାପରେ ସେଥିରେ କାଟିକି ରଖିଥିବା ଆମ୍ବକୁ ଦେଇଦେବା, ତାକୁ ଭଲସେ ଭାଜି ନେବା। ଭାଜିବା ପୂର୍ବରୁ ସେଥିରେ କିଛି ହଳଦୀ ଆଉ କିଛି ଲୁଣ ମଧ୍ୟ ପକାଇ ନେବା। ତାପରେ ଏସବୁକୁ ଭଲସେ ଗୋଳେଇ ନେବା। ଆମ୍ବଟାକୁ ଆମେ ତେଲ ସହିତ କଷିବା ପାଇଁ ଦେବା ବା ଭାଜିବା ପାଇଁ ଦେବା। ଏସବୁ ଭଲସେ ଗୋଳେଇ ସାରିଲା ପରେ ଆମେ ଗୋଟେ ଘୋଡ଼ଣୀ ଏଥିରେ ଘୋଡ଼େଇ ଦେବା, ଯାହାଫଳରେ ଆମ୍ବଟା ସିଝିଯିବ। କିଛି ସମୟ ପରେ ଆମେ ପୁଣି ଘୋଡ଼ଣୀକୁ କାଢ଼ିକି ଦେଖିବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ହଳଦୀ, ଲୁଣ ଆଉ ତେଲ ଆମ୍ବ ସହିତ ମିଶିଗଲାଣି। ଏଇଟା ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ତାପରେ ସେଇ କଡ଼େଇରେ ମୁଁ କିଛି ତେଲ ଦେବି, ଅଳ୍ପ ଦେବି, କାହିଁକିନା ଆମ୍ବଟା ଭାଜିଲା ବେଳେ ସେଥିରେ ମଧ୍ୟ ତେଲ ଅଛି। ଏଥିରେ ଆପଣ ଚାହିଁଲେ ପଞ୍ଚ ଫୁଟଣ ଦେଇପାରିବେ। ମୁଁ ଏଠି କିନ୍ତୁ ଖାଲି ଜିରା ଆଉ ସୋରିଷ ଦେଇଛି ଫୁଟଣ ହିସାବରେ, ଆପଣ ପଞ୍ଚ ଫୁଟଣ ଦେଇପାରିବେ। ଏଥିରେ ଦୁଇଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ଫାଳ କରି ପକାଇ ଦେଉଛି। ତାପରେ ଆକୁ ଟିକେ ଭାଜି ନେବି। ଭାଜି ସାରିଲା ପରେ ମୁଁ ଏଠି ଗୋଟେ ପିଆଜ, ଛୋଟ ପିଆଜ ଗୋଟେ, ତାକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ଏଠି ଦେଇଦେଉଛି। ଏସବୁ ଭଲସେ ଭାଜି ନେବି। ତାପରେ ଏଠି କିଛି ଅଦା, ଆମ୍ବ କଷିଆ ଅଦା ଆଉ କିଛି ରସୁଣ ଆକୁ ମଧ୍ୟ ପକାଇ ଦେଉଛି। ଆକୁ ଭଲସେ ଭାଜି ନେବି। ଆପଣ ଯଦି କିଛି ପୂଜା ପର୍ବରେ ଏମିତି ଅରୁଆ ଭାତରେ ଖାଇବା ପାଇଁ କରୁଥାନ୍ତି, ତାହେଲେ ଆପଣ ଫୁଟଣ ପରେ କେବଳ କଞ୍ଚା ଲଙ୍କା ଆଉ ଅଦା ପକାଇବେ, ପିଆଜ ରସୁଣକୁ ସ୍କିପ୍ କରିନେବେ। ତାପରେ ଏଠି କିଛି ଭେସୁଙ୍ଗ ପତ୍ର ଦେଇଦେଉଛି। ଖଟାରେ ଭେସୁଙ୍ଗ ପତ୍ରଟା ନିହାତି ଦରକାର, କାହିଁକିନା ତା'ର ବାସ୍ନା ଗୋଟେ ଅଲଗା ଆସେ। ଭଲସେ ଭାଜି ନେବି। ଏଠି ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଏଥିରେ କିଛି ଗୁଡ଼ ଦେଇଦେବା ଆମେ। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ଅନୁସାରେ ଗୁଡ଼ ନେବେ। ଆପଣ ଚାହିଁଲେ ଆ ଜାଗାରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ରେ କଲେ ଖଟାର ଟେଷ୍ଟଟା ଭଲ ଆସେ ଆଉ କଲର୍ ବି ଭଲ ଆସେ। ତାପରେ ସେ ଗୁଡ଼କୁ ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ମନେ ରଖିବେ, ଗୁଡ଼ଟା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିଦେବେ, ନହେଲେ ସେଇଟା ପୋଡ଼ିଯିବ। ଆପଣ କେବଳ ମେଲ୍ଟ ହେଲା ଯାଏଁ ଆକୁ ରଖିବେ। ତାପରେ ଏଠି ଆମ୍ବକୁ ପକାଇଦେବେ। ଆପଣ ବେଶୀ ମେଲ୍ଟ ହେଲା ପରେ ଆଉ ତାକୁ ବେଶୀ ସମୟ ଭାଜିବେନି, ନହେଲେ ସେଇଟା ହାର୍ଡ଼ ହେଇଯିବ। ଗୁଡ଼ ମେଲ୍ଟ ହେଇସାରିଲା ପରେ ହିଁ ଆପଣ ସେ ଭାଜିକି ରଖିଥିବା ଆମ୍ବକୁ ପକାଇଦେବେ। ତାପରେ ଗୁଡ଼ ଆଉ ଆମ୍ବକୁ ଭଲସେ ଗୋଳେଇକି ମିଶାଇ ନେବେ। ତାପରେ ତାକୁ ଭଲସେ ମିଶାଇ ସାରିଲା ପରେ ଆପଣ ଗୋଟେ ଘୋଡ଼ଣୀ ଏଠି ଘୋଡ଼େଇ ନେବେ, ଯାହାଫଳରେ କି ସେଇଟା ଆଉ ଯେତିକି ଥିବ ଭଲସେ ସିଝିଯିବ ଆଉ ଗୁଡ଼ ସହିତ ଆମ୍ବ ଭଲସେ ମିଶିଯିବ। ତାପରେ କିଛି ସମୟ ପରେ ଘୋଡ଼ଣୀକି କାଢ଼ିକି ଏଠି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡ଼ ଆମ୍ବ ସହିତ ଭଲସେ ମିଶିଗଲାଣି, ଭଲସେ ସିଝି ବି ଗଲାଣି। ତାପରେ ଆକୁ ଭଲସେ ଗୋଳେଇ ନେବା। ତାପରେ ସେ ପିଠା ଖଡ଼ିକା ସାହାଯ୍ୟରେ ଆମେ ଆମ୍ବକୁ ଏମିତି ଏମିତି ମାଠିଦେବା ଟିକେ ଏମିତି। ଆପଣ ସିଝିଛି କି ନାହିଁ ଜାଣିପାରିବେ ଆଉ ସେଇଟା ବହଳ ହେଇଯିବ, ଗୁଡ଼ ସହିତ ମିଶିଯିବ।
ତ ବର୍ତ୍ତମାନ ଏଇଟା ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଏଥିରେ ଆମେ କେବଳ ବର୍ତ୍ତମାନ ଆଚାର ମସଲା ପକାଇବା। ଆଚାର ମସଲା ଭିତରେ ଏଠି ମୁଁ ମେଥି, ଜିରା, ଧନିଆ, ମଧୁରୀ ଆଉ ଧଳା ସୋରିଷ, ଶୁଖିଲା ଲଙ୍କା ଏସବୁକୁ ଭଲସେ ଟିକେ ଭାଜି ନେଇଛି। ତାପରେ ତାକୁ ଗୁଣ୍ଡ କରିକି ସେଥିରୁ 2 ଚାମଚ ଏଥିରେ ଦେଇଦେଉଛି। ଆଚାର ମସଲା ଦେବା ନିହାତି ଦରକାର, କାହିଁକିନା ଖଟାରେ ବାସ୍ନାଟା ନିହାତି ଦରକାର, ଯେଉଁଟାକି ଏଇଟା ପକାଇଲା ପରେ ତା'ର ଗୋଟେ ବହୁତ ଭଲ ବାସ୍ନା ଆସେ। ବର୍ତ୍ତମାନ ଆମର ଆମ୍ବ ଖଟା ସମ୍ପୂର୍ଣ୍ଣ ହେଇଗଲା। ଏଇଟା ପରଫେକ୍ଟଲି ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ ଦେଖିଲେ, ଏଇଟା ବହୁତ ସହଜ ତିଆରି କରିବା ପାଇଁ ଆଉ ଘରେ ଥିବା ଜିନିଷରେ ହିଁ ହେଇଯାଏ ବହୁତ କମ୍ ସମୟରେ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।